ବାରମ୍ବାର ଆମେ ରିକ୍ୱେଷ୍ଟ କରିଛୁ ଯେ ଆଜି ଯଦି ଯେମିତି ଗତକାଲି ଦେଖିବେ, ଜଣେ ବ୍ୟକ୍ତି ଛୁଟି କାଟିବାକୁ ଯାଇଥିଲେ, ତାପରେ ଚୋରି ହେଇଛି। ଆମର ନିଜସ୍ୱ ପ୍ରପର୍ଟିର ପ୍ରୋଟେକ୍ସନର ପ୍ରଥମ କାମ ହେଲା ଆମ ନିଜର। ଆମେ ବାରମ୍ବାର ମାନେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କ ପ୍ରପର୍ଟି ଯଦି ଛାଡ଼ିକି ଯାଉଛନ୍ତି, ସିକ୍ୟୋର କରିବା ଦରକାର। ପୁଲିସର ଯେଉଁ ବ୍ୟବସ୍ଥା ଅଛି, 100% ସବୁ ଜାଗାକୁ ସିକ୍ୟୁରିଟି ଦେବା ଡିଫିକଲ୍ଟ ହେଇଥାଏ। କିନ୍ତୁ ଯେଉଁଠି ଏ ଘଟଣା ଘଟେ, ପୁଲିସ ସବୁବେଳେ ପ୍ରଚେଷ୍ଟା କରିଥାଏ ଏ ଘଟଣାକୁ କେମିତି ଡିଟେକ୍ଟ କରାଯିବ। ଭୁବନେଶ୍ୱର ଗୋଟେ ସହର, ଏଇଟା ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର। ଆଜି ଯଦି ଆପଣ ଦେଖିବେ, ହଜାର ହଜାର ସଂଖ୍ୟାରେ ଆପାର୍ଟମେଣ୍ଟ ବିଭିନ୍ନ ଯେଉଁ ଦିଗରେ ବଢ଼ି ଚାଲିଛି। ତେଣୁ ଏଇ ଯେଉଁ ସମସ୍ୟାଟା ଆମକୁ ଯଦି ସାମ୍ନା କରିବାକୁ ହେଲେ ଆମକୁ ଉଭୟ ପାର୍ଟି, ବିଶେଷ କରି ଯେଉଁମାନେ ଆପାର୍ଟମେଣ୍ଟ ଓନର ହୁଅନ୍ତୁ ପ୍ଲସ୍ ଆମର ପୁଲିସ, ଉଭୟଙ୍କୁ ମିଳିତ ଭାବରେ କାମ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, କିଛି ଦିନ ତଳେ ମୁଁ ଗୋଟେ ଆପିଲ କରିଥିଲି ଯେ ପ୍ରତ୍ୟେକ ଆପାର୍ଟମେଣ୍ଟର ଯେଉଁ ଆଇଦର ଆପାର୍ଟମେଣ୍ଟ ଓନର ହୁଅନ୍ତୁ ବା ତାଙ୍କର ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ସଭାପତି ସମ୍ପାଦକ ହୁଅନ୍ତୁ, ସେମାନେ ଅନ୍ତତଃ ପକ୍ଷେ ଆପାର୍ଟମେଣ୍ଟର ଯେଉଁ ବେସିକ୍ ସିକ୍ୟୁରିଟି, ସେ CCTV ହଉ, ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ହଉ, ଏ ବିଷୟରେ ଗୁରୁତ୍ୱ ଦେବେ। ଆଉ ବିଶେଷ କରି ଯଦି ବାଉଣ୍ଡ୍ରି ୱାଲ୍ ନାହିଁ, ଯେଉଁ ଆମେ କହୁ ଗେଟେଡ୍ କମ୍ୟୁନିଟି, ବାଉଣ୍ଡ୍ରି ୱାଲ୍ ବି କରିବେ। ତେଣୁ ଏଥିରେ ଆମେ ଅନେକ ଆପାର୍ଟମେଣ୍ଟରୁ ଆମେ ରେସ୍ପନ୍ସ ପାଇଛୁ। ଗୋଟେ ସହରର ସୁରକ୍ଷା ପାଇଁ ଏଇଟା ଗୋଟେ ବିରାଟ ଦିଗ। ଆମେ ଅନୁରୋଧ କରିଥିଲୁ, ଯେଉଁ ଆପାର୍ଟମେଣ୍ଟରେ ଯେଉଁ CCTV ଲଗେଇବେ, ଅନ୍ତତଃ ପକ୍ଷେ କିଛି CCTV, ଗୋଟେ CCTV ବାହାରକୁ ଡିରେକ୍ସନରେ ରହିବ, ଯଦ୍ୱାରା କି ଯଦି କୌଣସି ଘଟଣା ଅଘଟଣା ଘଟେ, ସେଟା ପୋଲିସକୁ ସହାୟତା କରିବ ଆଉ ତାର IP address share କରିବାକୁ। ତେଣୁ ମୁଁ ପୁଣି ସେଇଟା ଅପିଲ କରୁଛି, କାହିଁକିନା ଏଇ ଯେଉଁ କହିଲେ ଆପଣ ଯେମିତି ଆପାର୍ଟମେଣ୍ଟରେ ଚୋରି ହେଉଛି, ତାର କାରଣ ରହିଛି, କିନ୍ତୁ ଆମର ସବୁଠୁ ବଡ଼ ଦାୟିତ୍ୱ ହେଲା ଚୋରକୁ ଧରିବା। ସେଥିପାଇଁ ଆମ ପ୍ରଚେଷ୍ଟା ଜାରି ରହିବ।
CCTV footage ପରେ ବି ଡିଟେକ୍ସନ ହେଇପାରିନି।
ପ୍ରଥମ କଥା ହେଲା, CCTV ଫୁଟେଜରେ କେମିତି ଡିଟେକ୍ଟ ହେବ? ଆପଣ କ'ଣ ଭାବୁଛନ୍ତି ଯେତେ ଲୋକ ଅଛନ୍ତି ସବୁକୁ ପୁଲିସ ଚିହ୍ନିଛି? ତେଣୁ ଆପଣ ଯଦି ଦେଖିବେ, CCTV ଫୁଟେଜରେ ଗୋଟେ ଲୋକର ଛବି ଆସେ, କିନ୍ତୁ ସେ ଲୋକର ପରିଚୟ ଆସେନି। ସେ ଲୋକ ଯଦି ଆମ ପାଖରେ ଥିବା ଡାଟାବେସ୍ରେ ମିଳିଲା, ଠିକ୍ ଅଛି। ସବୁବେଳେ ତ ଖାଲି ସେଇ ରିପିଟ୍ ଚୋର ମାନେ ନଥାନ୍ତି। ତେଣୁ ବହୁତ ସମୟରେ CCTV footage ଆମକୁ ତଦନ୍ତରେ ସହାୟତା କରିଥାଏ, କିନ୍ତୁ ସେଇଟା ଏକମାତ୍ର ବେସିସ୍ ନୁହେଁ ଯେଉଁଥିରେ କି ଆମେ ତଦନ୍ତରେ ସଫଳତା ହାସଲ କରିପାରିବୁ। ତେଣୁ CCTV କାହିଁକି ଆମେ ଲୋକଙ୍କୁ ଆପିଲ କରୁଛୁ, ତାର କାରଣ ହେଲା ଏହାଦ୍ୱାରା ଆମକୁ ତଦନ୍ତରେ ଅନେକ ସହାୟତା ମିଳିଥାଏ। କିନ୍ତୁ ଯେଉଁ କଥାଟି କହିଲେ, ଖାଲି CCTV footage ଯଥେଷ୍ଟ ନୁହେଁ ଗୋଟେ କେସ୍କୁ ଡିଟେକ୍ଟ କରିବାକୁ। ବହୁତ ଫ୍ୟାକ୍ଟରକୁ ନେଇ ତଦନ୍ତ କରାଯାଇଥାଏ।